ଜୁହାର, ନମସ୍ତେ। କେନ୍ତା ଅଛନ୍ ସମସ୍ତେ? ଆମେ ତ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ହେଇକି ଥିବେ। ତ ଇଟା କିନି ସକାଲୁ ସକାଲୁ ଷ୍ଟାର୍ଟ ହେଇଗଲା ମୋର୍ ଘରର୍ କାମ୍ କବାର୍। ଆର୍ ମୋର୍ କିନି ପ୍ରାୟ ଚୁଆଁ ସାଲେ ହିଁ ସକାଲ୍ ପାଏସି, କାରଣ ସକାଲୁ ଉଠଲା ପରେ ତ ଚୁଆଁ ସାଲେ ହିଁ କାମ୍ ହେସି। ତ ଇନ କିନି ଚୌକି ମାନେ ଟିକେ ମଇଲା ହେଇଯାଇଥିଲା, ତ ଆଜି କିନି ଲୋକବାକ୍ ମାନେ ଆସବାର୍ ଅଛି। କାଣା ହେବା କାଣା ନାଇଁ, ଲାଷ୍ଟ ତକ୍ ଆପଣମାନେ ଦେଖି ପକାହନ୍, ଜାନିଯିବେ। ତ ହେଥିର୍ଲାଗି ଏଖା ମୁଇଁ ଚେୟାର୍ ମନକେ ଟିକେ ଧୁଇ ଦଉଥିନି, ମଇଲା ହେଇଯାଇଥିଲା ବାହାରେ ରହି ରହିକିନି। ତ ଲୋକ୍ ଆସିଲେ କିନି, ଗେଷ୍ଟ ଆସିବେ, ଫେର୍ ମଇଲା ହେଇଥିଲେ ଟିକେ ଭଲ୍ ନାଇଁ ଲାଗେ ନା, ହେଥିର୍ ଲାଗି ତ ଧୁଇ ଦଉଥିଲି। ତାପରେ ଅଂଶିକା ଇଟା ବିସ୍କେଟ୍ ଘିନିକରି ଆସିଥିଲା, ତ ସେ କହେଲା ମୁଇଁ ପାଏନ୍ ଦେ ଆର୍ ଗିନା ଧୁଇ ଦେ ବୋଲିକରି। ତ ଖୁରିଗିନାକେ ମାଜି ଦେଇଥିଲି ନା, ହେଥିର୍ଲାଗି ସେଟାକେ ଖଲଖଲେଇ ଦେନି ଆର୍ ସେଥି ଫେର୍ ଦେଇଦେନି ବଲ। ତ ଖୁରିଗିନାକେ ଘାଏ ଧୁଇ ଦେଇଛେଁ ଆର୍ ଥରେ ଖାଲି ଧୁଇ କରି ଘରକେ ନେବାର୍ ବାକି ଅଛି। ତ ପାଏନ୍ ଆସ୍ଲା ବେଲକେ ମୁଇଁ ଭାବଲି ଚୌକି ମନକେ ବି ଧୁଇ ପକାସି। ତ ଚୁଆଁ ସାଲର୍ କାମ୍ ସାରଲା ପରେ ମୁଇଁ ଗଧା ବୁଡ଼ା କରିଦେସି, ତାପରେ ଚା ନାସ୍ତା ଜାଣା ବି ବନାବାର୍ କଥା ବନାସି। ତ ଆପଣମାନେ ଯଦି ଆମର୍ ଭିଡ଼ିଓକେ ଦେଖସନ୍ ଆରୁ ଯଦି ଭଲ୍ ଲାଗ୍ସି ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଭଲ୍ ନାଇଁ ଲାଗୁଛି ତ ନାଇଁ କରବେ। ଜବରଦସ୍ତି କାହାର୍ ସାଙ୍ଗେ ମୁଇଁ ନାଇଁ କରେ ଯେ ସବସ୍କ୍ରାଇବ୍ କରି କରି ଏଖା ଯିବେ ଭିଡ଼ିଓ ଦେଖୁଛନ୍ ଯେ ନାହେଲେ ନାଇଁ ଦେଖିବେ, ଏନ୍ତା କିଛି ନାଇଁ ସେ। ସବସ୍କ୍ରାଇବ୍ ଯଦି ଭଲ୍ ଲାଗ୍ସି ବେଲେ କରବେ, ନାଇଁ ଭଲ୍ ଲାଗେ ବେଲେ ନାଇଁ କରବେ। ତ ଜଣେ ମତେ କହୁଥିଲେ ଯେ ମୁଇଁ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ବନ ଆଉ କେତେ ମନୁଷର୍ ପଇସା ଖର୍ଚ୍ଚା କରୁଥିବ, ନିଜେ ବି ଦୁଇ ପଇସା ଇନକମ୍ କର ବୋଲିକରି କହିଥିଲି। ତ ଦେଖ, ଆଜକା ଡେଟ୍ରେ ପୁଅ ହେଇଟା ଝିଅ ହେଇଟା ବୋଲିକରି କହୁଛନ୍, ପୁଅକେ ବି ପଢ଼ଉଛନ୍, ଝିଅକେ ବି ପଢ଼ଉଛନ୍। ତ କାହାର୍ ବୁଆର୍ ପିଲା କିନି ଠିକା ନାଇଁ ନେବାର୍ ଯେ ତମର୍ ସବୁ ସଖ୍ ସବୁ ଜରୁରତ୍କେ ପୁରା କର୍ବା। ତ ନିଜେ ବି ଦୁଇ ପଇସା ଇନକମ୍ କରବ ଆର୍ ନିଜେ ବି ଦେଖାବ ଯେ ହଁ, ମୁଇଁ ବି ପଇସା ଇନକମ୍ କର୍ସି ବୋଲିକରି। ତ ହେଇ କଥାକେ ମୁଇଁ ଯେତେବେଲେ କହିଥିଲି, ତ ଆଏଜ୍ ଦେଖ, ମୁଁ ଘରେ ବସି ଥାଇକରି କାଏଁ ଯେ ସୁଖେ ସୁଖେ ଇ କରୁଥିବ, ଦୁଇ ପଇସା ଇନକମ୍ କର ଯେନ୍ ଜାଣା ଜାନିଛ ସେ ଜିନିଷ୍ରେ ବୋଲିକରି। ଆରୁ ମୁନୁଷର୍ ପଇସାରେ ଚଲ୍ବ ବେଲେ କେନ୍ ଦିନେ ଥିସି ତ କେନ୍ ଦିନେ ନାଇଁ ବି ଥାଏ, ଗୁଲଗୁଲା ବହୁତ ଯାଏସି ବୋଲିକରି କହିଥିନି। ତ ତୁଇ ଦୁଇ ପଇସା କମାଲୁ ଯେ ହେନ୍ତା କର ତ ତୋର୍ ମୁନୁଷର୍ ପଇସାରେ ଚଲୁଥିଲୁ ଆର୍ ଇଛନ୍ ଦୁଇ ପଇସା କମାଲୁ ଯେ ବଡ଼ା କଥା କହି ଜାନୁଛୁ ବୋଲିକରି। ତ ଇଟା ଅଲେଖ ରଣା ବୋଲିକରି ଗୁଟେ କମେଣ୍ଟ କରିଥିଲେ। ତ ମୁଇଁ ବି ସେ ଟାଇମ୍ରେ ଶୁଣୁଥିଲି ଯେ ହଁ, କାଏଁଟା ଯଦି କହେବ କି ମନା କରବ ବେଲେ କିନି, ହଁ, ତୁଇ ତ ଘଣ୍ଟିଆ ଘରକେ ଭୂତି ଯାଉଛୁ କାଁ ବୋଲିକରି ମୁଇଁ ବି ଶୁନିଛେଁ। ତୁଇ ଏବେ ବି କହେସନ୍ ନାଇଁ ଜାନ୍ଲା ଲୋକମାନେ କିନି, ମୁଇଁ ଯଦି କପଡ଼ା ଗୁଟେ ଧର 4-5 ହଜାର ପିନ୍ଧିଦେନି କି ଦୁଇ ତିନିଟା ଶାଢ଼ୀ ଘିନି ପକାଲି ଏକା ସଙ୍ଗେ 7-8 ହଜାର ଟଙ୍କା ଏନ୍ତା ଯଦି ଖର୍ଚ୍ଚା କରିଦେନି ବେଲେ କିନି, ଆଏଜ୍ କା ଡେଟ୍ରେ ବି ଲୋକ୍ କହେସନ୍ ଯେ ଦେଖରେ, ତାର୍ ମୁନୁଷ୍ ସକାଲର୍ 4 ବଜାରୁ ଯାଉଛେ ଯେ ଦିନ୍ ନାଇଁ ରାଏତ୍ ନାଇଁ କମଉଛେ ଆର୍ ସେ ପଇସାକେ ଉଡ଼ଉଛେ ବୋଲିକରି। ତ ମୁଇଁ ତାକର୍ ପଇସାରେ ଗୁଟେ ବି ଶାଢ଼ୀ ଦାମ୍କେଟା ନାଇଁ ଘିନେ। ହଁ, ଆଗେ ଚଲୁଥିନି, ମୁଇଁ ମନା ନାଇଁ କରବାର୍, ବାକି ସେତେବେଲେ ଶୁନୁ ବି ତ ଥିଲି ନା ମୁଇଁ। ତ ହେଥିର୍ ଲାଗି କହିଥିଲି ଯେ କିନି ଯାହା ବି ଜାନିଛ, ଟେଲରିଂ ଜାନିଛ କି ପାଠ୍ ପଢ଼ିଛ ବେଲେ ଟ୍ୟୁସନ୍ ପଢ଼େଇ ପାରବ, କିଛି ବି କରିକିନା। ମୁଇଁ ଯେନ୍ତା ଘରର୍ କାମ୍ କବାର୍ କରିକିନା ଟିକେ ଭ୍ଲଗିଂ ଭିଡ଼ିଓ ଟାଇମ୍ ପାସ୍ କରୁଛେଁ, ଟିକେ ଦୁଇ ପଇସା ମୋର୍ ବି ରୋଜଗାର ହଉଛେ କି ଲୋକ୍ ଦେଖ ଭୂତି ବି ଯାଉଛନ୍। ତ ଇ କଥାଟା ମୁଇଁ କହିଥିଲି। ତ ଯିଏ ଯେନ୍ତା ବୁଝବାର୍ କଥା ବୁଝସି, ଆର୍ କାଏଁ ବୋଲିକରି କାହା ସାଙ୍ଗେ ଜୁଝବ କହ। ତ ଇନ ମୁଇଁ ତାପରେ ଖୁରିଗିନାକେ ଧୁଇ ପକାଲି ବଲ ତ, ଘାଏ ତ ଧୁଇଥିଲି ନା, ଫେର୍ ଥରେ ଧୁଇ ପକାଲି। ତ ତାପରେ ଗାଧମି, ବ୍ରସ୍ ଫ୍ରସ୍ ଘଷି କରି ସକାଲୁ ଉଠଲେ। ତ ଇଟା ସବୁ ଆମ ଘରେ କିନି ଦୁଇଟା ଜନ୍ତୁ ଅଛୁଁ, ଦେବ୍ ଆର୍ ମୁଇଁ। ଛୁଆମାନଙ୍କର୍ ତ ହିସାବ୍ ନାଇଁ ନା, ଯାର୍ ସାଙ୍ଗେ ପାରଲେ ତାର୍ ସାଙ୍ଗେ ଖାଏସନ୍। ଫେର୍ ବି କିନି ଆମର୍ ଘର୍ ତି ପୁରା ଡଲା ଡଲା ଖୁରିଗିନା ବାହାରିସି। କେଁ କରସୁଁ ଏତେ ଖୁରିଗିନା ଯେ କିଏ ଜାନି। ବାକି ଏତେ ଏତେ ଗୁରା ଖୁରିଗିନା ବାହାରିବା ଯେ କଥା କହ ନାଇଁ ନା। ତ ତାପରେ ଇଟା ଖୁରିଗିନାର ପାଏନ୍ ନିଝିରି ଦେନି, ଚୌକିରେ ରଖିଦେନି, ଚୌକି ସାଙ୍ଗେ ଏଖା ନେଇକରି ଘରକେ ଯିମି ହେଥିର୍ ଲାଗି। ତାପରେ ମୁଇଁ ବ୍ରସ୍ ଘଷି ପକାମି ଜଲ୍ଦି କନା, ଆରୁ ସକାଲୁ ଉଠଲେ ମତେ ବ୍ରସ୍ ନାଇଁ ଘସବାର୍ ତ କିନି ଭଲ୍ ନାଇଁ ଲାଗେ। ତ ଆଗ ବ୍ରସ୍ ଫ୍ରସ୍ ଘଷି ଚାହା ପାଏନ୍ ପିଇକରି ପାଏନ୍ ଗାଧୁଥିନି ବଲ ତ, ଏବେ ହେନ୍ତା ନାଇଁ ନା, ଗାଧା ବୁଡ଼ା କରି ସାରଲା ପରେ ଯାଇକରି ମୁଇଁ ଚାହା ପାଏନ୍ ପିଇସି, ଧୂପ୍ ଖାଡ଼ି ଟିକେ ଦେଇ ଦୁଆ କରି। ତ ଇଟା ୟୁଟ୍ୟୁବ୍ ଆସ୍ଲା ପରେ ଯାଇକରି ଚେଞ୍ଜିଂ ଆସିଛେ ମୋର୍ ଭିତରକେ, ନାହେଲେ କିନି ଆଘ ଯେତେବେଲେ ଆୟୁ ଅଂଶିକା ଛୋଟ୍ ଛୋଟ୍ ଥିଲେ କିନି, ହେତେବେଲେ ଆମେ କିନି ଖାଇ ପକାହେଁ, ତାପରେ ଯାଇକରି ଗାଧେଁ। ତ ଇନ କାଲିର ଯେନ୍ ରୁଟି ବନେଇଥିନି କିନି, ବାସି ରୁଟି ଟିକେ ରହିଛେ, ଆରୁ ବାସି ରୁଟି କିନି ଦେହ ଲାଗି ଭଲ୍ ବୋଲିକରି କହେସନ୍। ତ ହେଟା ମୁଇଁ ତେଲ୍ ଟିକେ ଦେଇକରି ସେକିଦେମି ଆର୍ ଟିକେ ବଲ ତ। ଆରୁ ତାର୍ ପରେ କିନି ଇନ ଆଲୁ ବି କାଟୁଥିଲି, ଆଲୁ ଭଜା ଟିକେ କରମି। ରାତି ଆଲୁ ଭଜା ନାଇଁ କନି ବୋଲିକରି ଆୟୁ କିନି ଗୁଣୁଂ ଗୁଣୁଂ କରୁଥିଲା, ତ ହେଥିର୍ଲାଗି ଏବେକା ଆଲୁ ଭଜା କରିଦେମି, ମନ୍ ଖୁସି ଖାଏବା। ତ ଇନ ଅଂଶିକା ପ୍ୟାଣ୍ଟ ଗୁଟେ ପିନ୍ଧିକରି ଟହଲୁଥିଲା, ଯାଇକରି ଗାଧମି କହୁଥିଲା। ତ ମୁଇଁ କହିଲି ମୁଇଁ ଗୁଧେଇ ଦେମି ର ବୋଲିକରି। ଇଟା କାହିଁରୁ କଚା ଜାମାଇନ୍ ଥିଲ ଗୋ ବୋଲିକରି ତାର୍ ଆଇକେ ମୁଇଁ ପଚରଉଥିନି। ତ ଯେନ୍ ଘର୍ ଗୁଟେ ଅଛି କିନି ଛାତ୍ ଘର୍, ଆମର୍ ଘର୍ ପାଖେ ହେଇଟା ଗୁଟେ ଏଖା ଛାତ୍ ଘର୍ ଅଛେ। ତ ହେଟା କିନି ମୋର୍ ଶାଶ୍ ଶଶୁର୍ ରହେସନ୍ ହେଇ ଘର୍ ତି। ତ ଇନ ତାପରେ ତେଲ୍ ପୁରା ଏକ୍ସେସ୍ ଗରମ୍ ହେଇଯାଇଥିଲା ନା, ଆରୁ ସେତେବେଲେ କିନି ମୁଇଁ ଯେତେବେଲେ ଝପେଇ ଦେନି କିନି, ତ ଏତେ ବତରେ କୁହୁଲା ଉଠଲା ଯେ କହ ନାଇଁ ନା। ତ କଢ଼େଇ ବସେଇଦେନି ଆର୍ ଯେତେବେଲେ ଆଲୁ କାଟି ବସନି କିନି, ତ ହେଥିର୍ଲାଗି ଗରମ୍ ହେଇଯାଇଥିଲା ନା। ତ ଇନ କିନି ମୋର୍ ମିଞ୍ଚୁକୁଡ଼ୁ ଏନ୍ତା ମାନେ ପ୍ୟାଣ୍ଟ ଗୁଟେ ପିନ୍ଧିକରି ଟହଲୁଛେ। ତାକେ ମୁଇଁ କହେଲି, ମୁଇଁ ଆଲୁ ଉଲା ଭାଜ୍ସି ଆରୁ ରୁଟି ରୁଟା ସେକ୍ସି, ତାପରେ ଦୁଇ ପଟକେ ଗୁଧେଇ ଦେମି ଆର୍ ତାର୍ ପରେ ଯାଇକରି କିନି ଖାଏମା ଜାଣା ବି ବୋଲିକରି। ତ ଆୟୁ କିନି 9, 9:30 ବଜେ ଟ୍ୟୁସନ୍ ପଢ଼ିକରି ଆଏସି, ଆରୁ ଅଂଶିକା ତ ସକାଲୁ ବିସ୍କେଟ୍ ଖାଇଥିଲା ଜାନିଛନ୍। ତ ଇନ ତାପରେ ନୁନ୍ ଦେଇଦେନି, ମସଲା ପାଉଡ଼ର ଦେଇଦେମି, ଧନିଆ ପତର୍ ଦେଇଦେମି, ଟମାଟୋ ଟିକେ ଦେଇଦେମି କାଟି କୁଟା କରି, ଆର୍ ମିର୍ଚା ଗୁଟେ ବି ଇଟା ମୁଇଁ ଦେଇଦେଇଥିନି। ଭଜା ମିର୍ଚା ବୋଲ ତ ପେନି ଯେତେବେଲେ ପାତଲଘଣ୍ଟା ଆନି ଯାଇଥିନି, ଇଟା ପେନି ହେଥିର୍ଲାଗି କାଟି କରି ଗୁଟେ ଦେଇଦେଇଛେଁ। ତ ମୁଇଁ ଖାଏମି ବୋଲ ତ ଏନ୍ତା ଭଲ୍ ଲାଗ୍ସି କିନି ଭଜା ଭୁଜିଟା ଖାଇଲେ, ତ ହେଥିର୍ଲାଗି ତାପରେ ଟମାଟୋ ଦୁଇଟା ଛୋଟ୍ ଛୋଟ୍ଟାକେ କାଟି କରି ଦେଇଦେମି। ତ ମୁଇଁ କିନି ଯେନ୍ କଥାଟା କହେସିଁ କିନି, ସିଧା ସିଧା କହେସିଁ କିନି, ମୁଇଁ ବୁଲେଇ ବଙ୍କେଇ କରି ଭୁର୍ତେ ସୁର୍ତେ କରି ନାଇଁ କହେଁ। ତ ହେଥିର୍ ଲାଗି କିନି କାହାର୍ କାହାର୍ ହାଡ଼େ ବାଜି ଯାଏସି। ତ କାଁ କରିପାର୍ମା, ମୁଇଁ ସିଧା ସିଧା କହେବାର୍ ଲୋକ୍ ଏ, ଜାଣା କହେସିଁ ସିଧା କହେସିଁ। ଆରୁ ଦେଖ, ଆମେ ପାଠ୍ ସାଠ୍ ପଢ଼ାରେ ଯଦି ଆମେ ସମାନ ବୋଲୁଛୁଁ, ତ କାଁ ଯେ ଯଦି ପଇସା କମାବାର୍ ମୌକା ଆଏସି ସେତେବେଲ୍କେ ନାଇଁ ନାଇଁ, ଖାଲି ପିଲାମାନେ ଏଖା କରବେ, ଟୁକେଲ୍ ମାନେ କାଏଁ ଯେ କରବେ, ଖାଲି ଟୁକେଲ୍ ମାନେ ଘର୍ ସମ୍ଭଲାବେ, ଇ ଜିନିଷ୍ଟା କାଏଁ ଯେ ଘର୍ ସମ୍ଭଲେଇ କରି ବି ପଇସା କମେଇ ହେସି, ହେନ୍ତା ନାଇଁ ସେ ଖାଲି ଘର୍ ସମ୍ଭଲେଇ ହେସି। ମୋର୍ ବହୁଟି ବି ଥିଲା ବୋଲ ତ, ଏବେ ବି ଅଛେ। ତ ସେ କିନି ସେତେବେଲେ ଟ୍ୟୁସନ୍ ପଢ଼ାହେ, କେତେ କେତେବେଲେ ଆମଦା ବି ପଢ଼େଇ ଦିଏ ବୋଲ ତ, ସେ ବି ଟ୍ୟୁସନ୍ ପଢ଼ାଏ ପଢ଼ିଥିଲା ବୋଲିକରି। ତ ସେ ବି ଦେଖ ଘରେ ବସିକରି ପଇସା ଇନକମ୍ କରିପାରୁଥିଲା। ତ ଯଦି ଚାକିରି ବାକିରି ଖାଲି ହେଲେ ଯେ କରି ଲୋକ୍ ପାଠ୍ ପଢ଼ିକରି ହେଲା ଆର୍ ନାଇଁ ହେଲେ ନାଇଁ ହେଲା କେଁ କହ? ବିନା ଚାକିରିରେ ବି ଅଲଗା କେତେ ମାଧ୍ୟମ ଅଛେ। ମୋର୍ ସାଙ୍ଗମାନେ ଦେଖ କେନ୍ ଚାକିରି କରୁଛେ, ତ କାର୍ ପାଖେ ଟେଲର୍ ମସିନ୍ ଅଛେ, ତ କେନ୍ ଆର୍ କାଣା ବି କରୁଛେ। ଆରୁ ବିଜନେସ୍ ବି କରୁଛନ୍, ଯେନ୍ତା କି ଘରେ ବସିକରି ଯେନ୍ କପଡ଼ା ମାନେ ବି ବିଜନେସ୍, ଯେନ୍ ଜୁଏଲାରୀ ମାନେ ବିଜନେସ୍ ଘରେ ବସି ଅନଲାଇନ୍ରେ ଯେନ୍ ନାଇଁ କେଁ, ତ ହେନ୍ତା ଜିନିଷ୍ ମାନେ ବି କରୁଛନ୍ କହ। ତ ଖାଲି କିନି ହଜବେଣ୍ଡ ହିଁ ସବୁ କର୍ବା କାଏଁ କାଜି କହ? ଆମେ ବି କିଛି କରିପାରୁଛୁଁ ଯଦି ଆମେ ବି କର୍ମା। ତ ଯଦି ମୁଇଁ କାହାର୍ ଭଲ୍ ଲାଗି କିଛି କଥାଟେ କହେସିନି, ସେଟା କିଛି ଲୋକ୍ ଗଲତ୍ ସଲତ୍ରେ ନେଇଯାଏସନ୍। ତ ହଁ, ଆଜି କିନି ମୋର୍ ଗୁଟେ ନନ୍ଦର ସଗାଇ ଅଛେ, ତ ଯେନ୍ଟା କି କାଣା କହେସନ୍, ପିନ୍ଧାନି କହେସନ୍, ଆମର୍ ଭାଷାରେ ପିନ୍ଧାନି କହେସନ୍ କି ମଦଖୁଆ କହେସନ୍ ବଲ ତ, ସେଟା ବି ପଚରାବେ କେନ୍ ସାଇଡ଼୍ର ଲୋକ୍ କାଣା କହେସନ୍। ତ ଯେନ୍ତା କି ମୁଦି ପିନ୍ଧା, ଯେନ୍ତା କି ଇଂରେଜମେଣ୍ଟ କହେସନ୍ ତ ବାଗିର୍ ଲାଗ୍ସି।
ଏଙ୍ଗେଜମେଣ୍ଟ, ଏଙ୍ଗେଜମେଣ୍ଟ।
ହଁ, ଜାମେଣ୍ଟ ବି ହେଇଟା।
ଇଂରେଜମେଣ୍ଟ ନାଇଁ, ଏଙ୍ଗେଜମେଣ୍ଟ।
ତ ହେଇଟା ତ ତାପରେ ମୁଇଁ ରୁଟିକେ ତେଲ୍ ଟିକେ ଦେଇକରି ସେକ୍ନି। ଆରୁ ଇଟା କିନି ପିଲା ଟୁକିଲ୍ ଦୁଇଟା ମୁଦି ପିନ୍ଧା ବୁନ୍ଧି ନାଇଁ ହୁଅନ୍, ଏନ୍ତା ମାନେ କୁଟୁମ୍ ବାଟୁମ୍ ମାନେ ସବୁ ଆସିକରି କିନି ଏନ୍ତା ମାନେ ନଡ଼ିଆ ଧରେଇ ଦେସନ୍, ପିନ୍ଧାନି କରିଦେସନ୍ ବୋଲ ତ ମଦ ମୁଦା ଦେବୀ ଦେବତାକେ ଟିକେ ଥିପେ ଥୁପା ଦେସନ୍। ତ ବସ୍, ଆରୁ ସେଟା ଥିଲା କଥା।
ଏଙ୍ଗେଜମେଣ୍ଟ।
ଏଙ୍ଗେଜମେଣ୍ଟ। ମୋର୍ ଇଂଲିଶ ଟିକେ ଇଆଡ଼େ ସିଆଡ଼େ ହେଇଯାଏସି, କାଁ କରିପାର୍ମା କହ? ଏକ୍ଚୁଆଲି କିନି ମୁଇଁ ଜାନି ବୁଝିକରି ହେନ୍ତା କହେସି, ଏନ୍ତା ଲାଗ୍ସି ମତେ ବୋଲେ ତ। ଜାନି ବୁଝିକରି ଏନ୍ତା କହେସି ବାଗିର୍ ଲାଗ୍ସି ଯେ ଲୋକ୍ ହସ୍ବେ କି ଲୋକ୍ କାଣା କମେଣ୍ଟ କରବେ, ଫେର୍ ଗୁଟେ ଭିଡ଼ିଓ ବନବା। କାରଣ ଲୋକ୍ କମେଣ୍ଟ ଯଦି ନାଇଁ କରବେ ଆର୍ ମତେ ଉଲ୍ଟିଆ ସିଧା କିଛି ଯଦି ନାଇଁ କହେବେ, ମୋର୍ ଭିଡ଼ିଓ କାଣା ବନବା ଆର୍ ମୁଇଁ କାହାର୍ ସାଙ୍ଗେ କାଣା କହେମି କହ? ତ ଇନ କାଣା ଗୁଟେ ବନାବ ବୋଲିକିନି ସଭେ ଥିସନ୍, ସଭେ ଆମର୍ ପଡ଼ା ସଭେ, ଆର୍ ଗୁଟେ ପଚାରବା କାଣା ବନଉଛ, ଆର୍ ଗୁଟେ ବନାବ, ସଭେ ଛୁଆମାନେ ବୋଲ ତ। ତ ଇଟା କିନି ଫେର୍ ଆମର୍ ବେଙ୍ଗଟି ମାନେ ବି ଲଗେ ଥିଲେ, ସଭେ ଥିଲେ ନା, ଡୁଙ୍ଗି ଡୁଙ୍ଗି କରି ଦେଖୁଥିଲେ ଭିଡ଼ିଓ ଯେତେବେଲେ ବି ମୁଇଁ କରୁଛେଁ। ତ ଇନ ତାପରେ ରୁଟିକେ ସବୁ ଭଲସେ କରି ସେକିଦେନି ତେଲ୍ ଟିକେ ଟିକେ ଦେଇକରି। ଆରୁ ଦୁଇଟାକେ ଗୁଧାମି, ଗୁଧେଇ ଗୁଧା ସାରଲା ପରେ କିନି ରେଡ଼ି ହେମା। ଆଜ୍ କିନି ହେମନକର୍ ଆୟୁର୍ ତ ସ୍କୁଲ ଛୁଟି ଥିଲା, ସେ ଯେନ୍ ଜଗନ୍ନାଥ ମନ୍ଦିର ନାଇଁ କାଁ, ପ୍ରତିଷ୍ଠା ନାଇଁ କାଁ, ତ ହେଥିର୍ ଲାଗି ଆଜ୍ ଇଟା ଯେନ୍ ପ୍ରତିଷ୍ଠା କାଣା ସେ କାଣା ପରିକ୍ରମା ଯେନ୍ ଥିଲା ନାଇଁ କାଁ, ହେଥିର୍ ଲାଗି ଛୁଟି ଥିଲା। ଆରୁ ଅଂଶିକାଟା ସେଣ୍ଟର ଖୁଲା ଥିଲା, ବାକି ତାହାକେ ମୁଇଁ କହେଲି ତୁଇ ନାଇଁ ଯାନା ରେ ମା, ଆଜ୍ ହେନ୍ତା ବି ଇନ ଇଟା ଅଛେ, ପୂଜା ଅଛି, ସେ ଲୋକ୍ ଆସ୍ବେ ବୋଲିକରି ବୋଲ ତ। ଆର୍ ତାପରେ ଗୁଧାନି।
ର ତ ତୋର୍ ଆଜ୍ଞା ଫୋନ୍ କରମି, କାଁ ଛୁଟି ଏ ଯେ? ସ୍କୁଲ ଖୁବ୍ ଛୁଟି ହଉଛେ, ଅଙ୍ଗନବାଡ଼ି ସେଣ୍ଟର ଛୁଟି ନି ହେବା। ଚାଲ ମା, ଏ ଚାଲ ଖୁଲ। ତ ଏବେକା ଜଷ୍ଟ ମୁଇଁ ରୁଟି ସେକିଦେଲି ଆରୁ ଆଲୁ ଭାଜି ଦେଇଛେ। ଦୁଇଟାକେ ଗୁଧେଇ ଦେସି, ଗୁଟେକେ ବଟେଇ ଦେମି। ଆରୁ ଅଂଶିକା ତ କେତେବେଲୁ ରେଡ଼ି ହେଇକରି ଅଛି ଖାଲି ଗାଧବାର୍ ଲାଗି ବୋଲିକି। ଖୁଲ ମା, ପ୍ୟାଣ୍ଟ ବି ଖୁଲ, ଗୁଧେଇ ଦେସି ଜଲ୍ଦି। ଗୁଧେଇ ଦେମି, କାଁ ସେ କରୁଛେ ମୁଇଁ ଇଟା।
ତାପରେ ଯାଇକରି ଭିଡ଼ିଓ ଟିକେ ପୋଷ୍ଟ କରମି। 10 ବାଜିଲା ନା, ମତେ ଫୁରସତ ନାଇଁ, ଛନେ ଫୁରସତ ନାଇଁ ହେବାର୍ ତାଲି ମୁଇଁ। क्या होगा मेरा? ହୋ।
ଦୁଇ ପଟକେ ଗୁଧେଇ ଗୁଧା କରି ତାପରେ ସେ ଡ୍ରେସ୍ ପିନ୍ଧଲା ନା, ଆୟୁ ତ ଡ୍ରେସ୍ ବି ନାଇଁ ପିନ୍ଧବା, ତାକେ ପିନ୍ଧ ବୋଲିକରି କହେଲେ ବି। ତାପରେ କିନି ଉଇଲ୍କେ ପିଆଜକେ ବଲ ତ ସେ ଗ୍ଲାସ୍ରେ ଭାଙ୍ଗବାର୍ ଲାଗି ଚେଷ୍ଟା କରୁଥିଲା। ମୁଇଁ ତ କିନି ଦୁଇ ଗରସାରେ ଗିଲି ଦେବାର୍ ଲୋକ୍ ରୁଟିକେ। ଆରୁ ମୁଇଁ ସତେ ଆଘ ବି ହେନ୍ତା କରି ବଡ଼୍ ବଡ଼୍ ଗରସା କରିକିନା ଖାଏଁ, ଲେକିନ୍ ମା କହେ ଯେ କିନି ବଡ଼୍ ବଡ଼୍ ଗରସା କରି କରି ଖାଉଛୁ, ହେଥିର୍ ଲାଗି ତୋର୍ ଦେହ ପେନ୍ ଥି ନାଇଁ ଲାଗବାର୍ ବୋଲିକରି। ଲେକିନ୍ ଏବେ ଦେହ ଥି କେନ୍ତା ଲାଗି ଯାଉଛେ, ମୋର୍ ମା'ର୍ କଥା ଗଲତ୍ ହେଇଗଲା ଏନ୍ତା ଲାଗୁଛେ। ତ ଇନ କିନି ଆୟୁ ଅଂଶିକା ଦୁଇଟା ଗୁଟେ ଥି ଖାଇଲେ, ଆରୁ ମୁଇଁ ଗୁଟେ ଥି ଖାଇନି ବଲ ତ। ତାପରେ ଚାଉଲ୍ ଲଗେଇଦେନି। ଆରୁ ଏକ୍ଚୁଆଲି କିନି ମୁଇଁ ଜାନି ନାଇଁ ଥିନି ଯେ ସେନକେ ଖାଇ ଯିବାଟା ବୋଲିକରି। ତ ଦେବ୍ ହେନ୍ତା ବି ବଜାରରୁ ଲେଟ୍କେ ଆଏସନ୍, ତ ହେଥିର୍ ଲାଗି ଦେବ୍ ଲାଗି କିନି ରାନ୍ଧି ଦେସି ବୋଲି ଭାବଲି। ତ ତାପରେ କିନି ସବକେ ଡାକି ଆସିଲୁ, ତାପରେ ଆମେ ସିଆଡ଼େ ଖାଇ ବି ଗନୁ। ତ ଇଟା ଚାଉଲ୍ ଲଗେଇଦେଲି ବଲ ତ ପହେଲା ଚାଉଲ୍ ଡବକୁଥିବା, ଭାତ୍ ହଉଥିବା, ତାପରେ ତୁନ୍ ରାନ୍ଧମି ବୋଲିକରି। ଆଲୁ ତ ଭଜା ହେନ୍ତା ବି ଟିକେ ଥିଲା। ତାପରେ କପଡ଼ା ଲତାକେ ଅଖଲେଇ ଦେନି। କହେସନ୍ ଯେ କାଣା କହେସନ୍ କରସନ୍ ଟୁକିଲ୍ ମାନେ ବୋଲିକରି। ଦେଖୁଛନ୍ ତ ଟୁକିଲ୍ ମାନକର୍ କବାର୍ କେନ୍ତା, ଟୁକିଲ୍ ମାନକର୍ ଫୁରସତ୍ ଥିସି ବୋଲଛ? ଲୋକ୍ ବାକ୍ ଆସ୍ଲା ଦିନେ ବି ଫୁରସତ୍ ନାଇଁ ନା। ତ ଇ ପେନ୍ କେନ୍ ଅବସ୍ଥା ହେମି ବୋଲିକରି ଏଖା ମୁଇଁ କୁରି ରାପି ନାଇଁ ହେଇଥିଲି। ସବୁ କାମ୍ ସାରିକରି ମୁହୁଁ ମୁହାଁ ଧୁଇକରି କୁରି ରାପି ହେମି, ତାପରେ ଫ୍ରେଶ୍ ହେମି। ଆର୍ ଡିଜାଇନର୍ ଶାଢ଼ୀ ଗୁଟେ ପିନ୍ଧି କରିକିନି, ଯେନ୍ଟାକି ମୋର୍ କଲେକ୍ସନ୍ରେ ଅଛି, ସେଇଟା ପିନ୍ଧିକରି ବାହାରିମି। ତ ଜଲ୍ଦି ସେ କରି ମୁଇଁ ଅଖଲେ ଦେସି, ତାପରେ ରଖିଦେମା, ସୁଖେ ସୁଖା ଦେଇକରି ଯିମା ବଲ ତ ସିଆଡ଼କେ। ଆରୁ ଟାଇମ୍ ବି ହେଇଥିଲା ନା, 12 ପାଖାପାଖି ଏନ୍ତା ହେଇଥିଲା ନା କିନି, ହେଥିର୍ ଲାଗି। ତ ଡାକି ମାନେ ବି ଆସିଥିଲେ ନା, ତ ହେଥିର୍ ଲାଗି ମୁଇଁ ତନ୍ଦ୍ରା ଟିକେ ହେଇକରି ଜଲ୍ଦି ସେ କରି ବାହାରିନି ବଲ ତ। ଆରୁ କପଡ଼ା ତାକେ ବି ଅଖଲେ ଉଖଲା ପକାନି। ଘରର୍ ସବୁ କାମ୍ ସାରିକରି ସିଆଡ଼କେ ଯିବ ବେଲେ ଫିର୍ ସିଆଡ଼ୁ କେତେବେଲେ ଫିରବ କେନ୍ ଦେଖିଛେ କହ? ହେଥିର୍ ଲାଗି ଏନ୍ତା ମୁଇଁ ସାର୍ନି ଆର୍ ଗନି ବଲ ତ। ସବୁ ସାରି ଦେସି ଆର୍ ତାପରେ ଯାଇକରି ଯିମି ବଇନି ଆରୁ।
ସୋ ଫ୍ରେଣ୍ଡସ୍, ଫାଇନାଲି ମୋର୍ କାମ୍ କବାର୍ ସବୁ ସରଲା। ଆରୁ ଏବେକା ମୁଇଁ ଫ୍ରେଶ୍ ହେଲି। ଆଉ ଆଜି କିନି ମୋର୍ ନନ୍ଦ ଗୁଟେର ଏନ୍ତା ମାନେ ସେ ରିଙ୍ଗ ସେରିମନି ଯେନ୍ତା ନାଇଁ କହେସନ୍, ପିନ୍ଧାନି କହେସନ୍ ଆମର୍ ଭାଷାତେ, ତ ହେଇଟା ଅଛି। ତ ଆମେ ଯିମୁ, ତ ସିଆଡ଼ୁ ଖାଇକରି ଆସ୍ମୁ ନା, ତ ଆମର୍ ଇ ଛୁମର୍ ଏଖା ବୋଲ ତ। ତ ବସ୍ ଖାଲି ମୁଇଁ ଯାଏସିଁ, ଟିକେ ରେଡ଼ି ହେଇଯାଏସିଁ, ତାପରେ ଯାଇକରି କଥା ହେମି। ସୋ ଫ୍ରେଣ୍ଡସ୍, ଆମେ ରେଡ଼ି ହେଇଗନୁ ନା, ଆର୍ ଆମେ ଯାଉଛୁ ଏବେକା। ମତେ କିନି ଆର୍ ବ୍ଲାଉଜ୍ ମାନେ ଇଟା ମାନେ ସବୁ ଟାଇଟ୍ ହଉଛି ନା।
ଭାଗ୍ୟରେ ଲେଖା ବିଶ୍ୱାସ ଆଜି ଏହି କେମିତି ହେଲା?
ଘଣ୍ଟା ପିନ୍ଧଲୁ କାଁ? ଚାଲ ମାନସୀ। ବାବୁ, ମତେ ଫେର୍ ନାଇଁ ହେବାର୍ ନା, ବ୍ଲାଉଜ୍ ମାନେ ଢିଲା ନି, ଏବେ ଫେର୍ ଟାଇଟ୍ ହେଲାନ।
ତ କିଛି ଇ ପ୍ରକାର ହେସି ଆମର୍ ଇନର୍ ସଗାଇ। ଆର୍ ଆମେ ସବୁ ଲୋକ୍ ଇନ ବସିଥିଲୁ, ଆରୁ ସବୁ ବଡ଼୍ ବଡ଼୍ ଲୋକ୍ ମାନେ ଥିଲେ, ବସି ନାଇଁ ଥିନୁ, ଆମେ ଠିଆ ହେଇଥିନୁ ଘର୍ ସାଇଡ୍କେ ବଲ ତ। ମୁଇଁ ବସ୍ ଖାଲି ଟିକେ ଭିଡ଼ିଓ କରି ପକେଇଥିଲି। ଆରୁ ମୋର୍ ନନ୍ଦର୍ କଥା ଯେତେବେଲେ ମତେ ସୋର୍ ଆସୁଥିଲା, ତାକର୍ ସଗାଇରେ ମୁଇଁ ଭିଡ଼ିଓ ବନେଇଥିଲି ରେ, ମଲମଲି ଡୁଙ୍ଗା ବାଗିଥିନି। ଆର୍ ସେତେବେଲେ ପାତଲା ଥିନି ଯେ କେତେ ସୁନ୍ଦରୀ ଦିଶୁଥିନି, ଛି, ଏବେ ଯେ କେତେ ମୋଟା ହେଇଗନି ନା, ଏନ୍ତା ଏନ୍ତା ଭାବୁଥିନି। ଏଇଟା କିନି ଖାଇଲୁ, ହେଁ, ସବୁ ଲୋକ୍ ଖାଇଲୁ। ତାପରେ ମୁଇଁ ଝୁଟି ପକେଇଦେଲି। ଆରୁ ଫେର୍ ଦେବ୍ ଲାଗି ଭାତ୍ ଦେଲାକେ କିନି ନେଇକରି ଗନି ରଖିଦେନି, କାରଣ ଏଇଟା ଆମର୍ ଘରର୍ ଏଖା ବୋଲ ତ, ମୋର୍ ଦେଢ଼ ଶ୍ୱଶୁର୍ ଘରେ, ମାନେ ସେ ମୋର୍ କାଣା ମଝିଆ ଶାଶ୍ ହେବେ କେଁ, ମଝିଆ ତ ନାଇଁ, ଲେକିନ୍ ବାପା ନୁ ବଡ଼୍, ତ ବଡ଼୍ ଶାଶ୍ ଏଖା ହେବେ। ଆରୁ ତାପରେ ସେ ନନୀକେ ଇଟା ମଦ ଖୁଆଇ ଆସିଥିଲେ କିନି, ତ ଇଟା ଆମେ ସବୁ ଲୋକ୍ ଥିଲୁ। ତ ବସ୍ ଆରୁ ବସ୍ ଏନ୍ତା ହିଁ ତ ହେଇଥିଲା। ଆରୁ ଭୁଜି ପାତି ଖାଇ ଖୁଆ କରି, ଯାତ୍ରା ଦେଖି, ମାନେ ଯେନ୍ କାଣା କହେସନ୍, ମଦ ଖୁଆ ଦେଖି କରିକିନି ତାପରେ ପଲେଇ ଆସିଥିଲୁ ଆମେ ଘରକେ। ଆରୁ କାଣା ତାଲି ଇନ ଯେନ୍ ସୁନା ସୁନି କାଣା ପିନ୍ଧାବା ଥିଲା ପିନ୍ଧାସନ୍, ଦେବତା ମାନକେ ମଦ ଥିପାସନ୍, ଆରୁ ଲିଆ ପିଠା ଖାଏସନ୍, ତ ସରଲା। ଆରୁ କାଣା ତାଲି ଇଟା ମଦ ଖୁଆ ଆରୁ।
ଫ୍ରେଣ୍ଡସ୍, ସଗାଇ ସରଲା, ମାନେ ପିନ୍ଧାନି ଆସିକରି ତୁରନ୍ତ ହି ମାନେ ଚେଞ୍ଜ କରି ପକାନି ମୁଇଁ। ମାନେ ସେ ଶାଢ଼ୀ କିନି ଘିଚି ହେଇଯାଉଥିସି କିନି, ହେଥିର୍ଲାଗି ଭଲ୍ ନାଇଁ ଲାଗେ ମତେ, ତାର୍ କାନି ଘିଚି ହଉଥିସି ଯେ। ତାପରେ କାନର୍ ବି ସବୁ ଖୁଲିଦେନି, ଅଂଶିକାକେ ଶୁଆନି। ଦିପହର ସାରା ଖାଲି ଗାଁ ସାରା ପରା ସାରା ଖାଲି ବୁଲୁଥିସି କିନି, ହେଥିର୍ଲାଗି। ହେ ମାନେ ଗୁଟେ ଟୁକିଲ୍ କିନି ଗୁଟେ ସେକେଣ୍ଡରେ ମାନେ ଯେନ୍କି ହୁରୁହୁରିଆ ଥିସି, କିଛି ଦୁନିଆର କିଛି ହାଲ୍ ହିସାବ ନାଇଁ ଜାନିଥାଏ, ଗୁଟେ ସେକେଣ୍ଡ ଭିତରେ ତାର୍ ଲାଇଫ୍ ଚେଞ୍ଜ ହେଇଯାଏସି। ମାନେ ଯାହା ନିକେ ଆମେ ଛୋଟ୍ ବେଲୁ ବଡ଼୍ ତକ୍ ବଢ଼ିଥିସୁଁ, ସେମାନେ ପର୍ ହେଇଯାଏସନ୍ ନା, ଯେନ୍ମାନକେ ଆମେ ଜାନି ବି ନାଇଥାଉ, ସେମାନକେ ନିଜର୍ କରି ପକାସୁଁ 4ଟା ଦିନ ଭିତରେ। ଯେନ୍କି ଯାହାକେ ଜାଣା ପାରଲେ ତାଣା କହିଦଉଥିବା, ଯେନ୍ତା ପାରଲେ ହେନ୍ତା କହିଦଉଥିବା, ସେ କେତେ ଜଲ୍ଦି ଜିମ୍ମେଦାର ହେଇଯାଏସି ନା, କାହାକେ କହେବାର୍ ଆଗରୁ ଦୁଇଥର ଭାବି କରି କହେସି ଯେ ନାଇଁ, ଏଇ କଥାଟା କହେଲେ ଠିକ୍ ହେବା କି ଭୁଲ୍ ହେବା। ଇଟା ଖାଇ ମାନେ ଯେନ୍ ଲୋକଟା କିନି ବାହାଘର ଆଗୁ ଇଟା ଖାଇମି, ହେଟା ଖାଇମି, ହେଟା ଖାଇମି ହଉଥିବା, ଜାଣା ଇଚ୍ଛା କଲେ ହେଟା ଖାଇ ପକଉଥିବା, ଜାଣା ଇଚ୍ଛା କଲେ ଘିନି ପକଉଥିବା, ଗୁଟେ ଦିନରେ ପୁରା ତାର୍ ଲାଇଫ୍ ଏତେ ଚେଞ୍ଜ ହେଇଯାଏସି କିନି ସେ ମୁଇଁ ଯଦି ଖାଇମି ବେଲେ କାଣା କହେବେ ଲୋକ୍, ମୁଇଁ ଯଦି ଇଟା ପିନ୍ଧ୍ମି କାଣା କହେବେ ଲୋକ୍, ଇଟା କର୍ମି କାଣା କହେବେ ଲୋକ୍। ମାନେ ଯାହାକି ସେ କେବେ ବି ନାଇଁ ଜାନିଥାଏ, ତାର୍ ହାତ୍ ଧରିକରି ପଲେଇ ଯାଏସିନି। ମାନେ କେତେ ଜଲ୍ଦି ଲାଇଫ୍ ଚେଞ୍ଜ ହେଇଯାଏସି ଗୋଟେ ଟୋକିର। ତ ଚାଲନ୍ ଫିର୍ ଆଜିର ଭିଡ଼ିଓଟାକେ ମୁଇଁ ଇନ ଶେଷ କରସି ନା। ଦେଖା କର୍ମି ଫିର୍ ନ୍ୟୁ ଆଣ୍ଡ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓରେ। ସେତେବେଲେ ତକ୍ ମୁଇଁ ରହେସି। ସନ୍ଧ୍ୟାରେ ଫିର୍ ଗୋଟେ ଷ୍ଟାର୍ଟ କର୍ମା। ସେତେବେଲେ ତକ୍ ବାଏ ବାଏ।